ଦେଖନ୍ତୁ ରୁଟି କେମିତି ଫୁଲୁଛି। ମୁଁ ସେକେ ନାହିଁ ନିଆଁରେ, ତାୱାରେ ସେକିଦେଲେ ଫୁଲିଯାଏ। ରୁଟି ଆପେ ଆପେ ଫୁଲି ଯାଉଛି, ଆଉ ନିଆଁରେ ଦେଖେଇବାକୁ ପଡ଼ୁନି। ଏମିତି ଚାପିଦେଲେ ସେ ଫୁଲିଯିବ ରୁଟିଟା। କଡ଼େଇ ଗରମ ହେଇଯାଇଛି, ରିଫାଇନ୍ ତେଲ ପକାଇ ଦେଉଛି। ଆଜି ରିଫାଇନ୍ ତେଲରେ କୋବି, ପତ୍ରକୋବି ସନ୍ତୁଳା କରିବି। ତେଲ ଭଲ ଭାବରେ ଗରମ ହେଇଯାଇଛି, ମୁଁ ଗୋଟେ ଚାମଚ ଜିରା ପକାଇ ଦେଉଛି। ଅଦା, ରସୁଣ, ପିଆଜ ଛେଚିକି ରଖିଥିଲି, ପକାଇ ଦେଉଛି। ଅଦା, ରସୁଣ, ପିଆଜ ଜରି ଯାଇଛି। ବର୍ତ୍ତମାନ ଶୁଖିଲା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସରି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆକୁ ପାଣିରେ ଫେଣ୍ଟିକିରି ଦେଇଦେଉଛି। ଗୋଟିଏ ଚାମଚ ହଳଦୀ ପକାଇଦେଲି। ହଳଦୀ ପକାଇବାକୁ ମନ ନଥିଲା ଫେଣ୍ଟିବା ବେଳେ ପାଣିରେ, ଏବେ ମୁଁ ପକାଇଦେଲି ଗୋଟେ ଚାମଚ ହଳଦୀ। ମସଲା ଭଲ ଭାବରେ ହେଇଯାଇଛି କଷି, ପତ୍ରକୋବିକି ପକାଇ ଦେଉଛି। ହେଇନାହିଁ, ଆଉ ଟିକେ ପରେ ହେଇଯିବ, 5 ମିନିଟ୍ ପରେ ତରକାରୀଟା। ପତ୍ରକୋବି ରୋଷେଇ ସରିଲା ତରକାରୀ। ଏବେ ଗ୍ୟାସ୍ ଅଫ୍ କରିଦେଉଛି।